ଟଳିଲା ବନ୍ୟା ବିପଦ। ହୀରାକୁଦର ଜଳସ୍ତର 621.95 ଫୁଟରେ ପ୍ରବାହିତ ହେଉଛି। ଜଳଭଣ୍ଡାରକୁ 3,50,000 କ୍ୟୁସେକ ଜଳ ପ୍ରବେଶ କରୁଛି ଓ 3,50,000 କ୍ୟୁସେକ ଜଳ ନିଷ୍କାସିତ ହେଉଛି। ତେଣୁ ସ୍ଥିତି ସ୍ଥିର ଅଛି। ହୀରାକୁଦର 20 ଗେଟ୍ ଖୋଲା ଅଛି, ବର୍ତ୍ତମାନ ଆଉ ଖୋଲିବାର ନାହିଁ। ସ୍ଥିତି ନିରୀକ୍ଷଣ କରାଯାଉଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ସବୁଠାରେ ପାଣି ଖସିବା ଆରମ୍ଭ ହେଲାଣି। ଦିନେ ଦୁଇ ଦିନ ଭିତରେ ସବୁଠାରୁ ପାଣି ଖସିଯିବ। ଆତଙ୍କିତ ହେବାର କିଛି ନାହିଁ। ଘାଇ ମରାମତି କାମ ହେବାର ସହିତ କିଛି କାମ ସରିଲାଣି ମଧ୍ୟ। ମୁଣ୍ଡୁଳିରେ 2,61,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। ବରମୁଲଠାରେ 3,96,000 କ୍ୟୁସେକ, ଏଥିସହିତ ଖଇରମାଲରେ 4,78,000 କ୍ୟୁସେକ ଜଳ ପ୍ରବାହିତ ହେଉଛି।
ହୀରାକୁଦରେ ବର୍ତ୍ତମାନ ଆମ ରିଜର୍ଭର ଲେବୁଲ୍ 9ଟା ସୁଦ୍ଧା 621.95 feet ଥିଲା। ଆଉ ଜଳଭଣ୍ଡାର ଭିତରକୁ ଆମର ଯେଉଁ ଆଗରୁ ଇନଫ୍ଲୋ ଥିଲା ଅଧିକା, ଫ୍ଲଡ଼ ଇନଫ୍ଲୋ, ସେଇଟା କମିକିରି 3 ଲକ୍ଷ 3.5 ଲକ୍ଷ କ୍ୟୁସେକ୍ସ ପାଖାପାଖି ହେଇଗଲାଣି। ଏବଂ ଆମ ରିଜର୍ଭର ଭିତରୁ ଆଉଟଫ୍ଲୋ ହେଉଛି ଆମେ ଗେଟ୍ ଦ୍ୱାରା, 20ଟା ଗେଟ୍, ପାୱାର ଚ୍ୟାନେଲ୍ ରିଲିଜ୍ ଆଉ ଇଏ କେନାଲ ଦ୍ୱାରା ସେଇ 3,50,000। ସୋ ରିଜର୍ଭର ଲେବୁଲ୍ ବି ଆମର କନଷ୍ଟାଣ୍ଟ ହେଇଗଲାଣି। ଯେହେତୁ ଇନଫ୍ଲୋ କମି କମି ଯାଉଛି ରିଜର୍ଭରକୁ, ରିଜର୍ଭର ଲେବୁଲ୍ ବର୍ତ୍ତମାନ ଆହୁରି କମି କମି ଯିବ ଏବଂ ଏଇ 20ଟା ଗେଟ୍ ଖୋଲା ରହିବ। ସବୁ ଜାଗାରେ ଖସି ଆରମ୍ଭ ହେଲାଣି, ତେଣୁ ଆଉ ଅଳ୍ପ ଗୋଟେ ଦୁଇ ଦିନରେ ସବୁ ପଳାଇବ। ଆମର ଯେଉଁ 2ଟା ବ୍ରିଜ୍ ହେଇଥିଲା, ଗୋଟେ ତେରମାଣପୁର ଘେରିରେ, ସେଠି ପାଣି କମିଗଲାଣି, ସେମାନେ ଆଜି କାଲି ସୁଦ୍ଧା କରିଦେବେ। ଆଉ ବନ୍ଧଢିଅ ଗୋଟେ ଛୋଟ ଘେରିଟେ ଯେଉଁ ବ୍ରାହ୍ମଣୀରେ ହେଇଥିଲା, ଗୋଟେ ଛୋଟ 10 ଫୁଟ ଘେରି ବ୍ରିଜ୍, ସେଇଟା ଅଲରେଡ଼ି ରେଷ୍ଟୋର ସରିଲାଣି। କୌଣସି ଆତଙ୍କିତ ହେବାର କୌଣସି କାରଣ କେଉଁଠି କିଛି ନାହିଁ।
ବନ୍ୟା ହେବାର?
ନା, ବନ୍ୟା ହେବାର ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ।